ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ପୁଣି ଥରେ 4 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ତେବେ ନଭେମ୍ବର 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ସୁମାତ୍ରା ନିକଟରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହା ପ୍ରାୟ ଏହି ସ୍ଥାନରେ 2ରୁ 3 ଦିନ ପର୍ଯ୍ୟନ୍ତ ରହିବ। ବିଷୁବରେଖାର ନିକଟ ହେତୁ ଘନୀଭୂତ ହେବାର ବିଳମ୍ବିତ ହେବ। ଉତ୍ତର ପଶ୍ଚିମରେ ଗତି କରି 7 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ। କେତେକ ମଡେଲରୁ ଜଣାପଡ଼ୁଅଛି ଯେ ଏହା ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳକୁ ପ୍ରଭାବିତ କରିବ। ତେବେ କେତେ ଘନୀଭୂତ ହେବ ଏବଂ ଏହାର ଗତିପଥଟି କ'ଣ ରହିବ, ଲଘୁଚାପ ସୃଷ୍ଟି ପରେ ହିଁ ତାହା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ରାଜ୍ୟରେ ବିଶେଷ ଶୀତର ପ୍ରଭାବ ନାହିଁ। ଗତ 24 ଘଣ୍ଟାରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥିଲା। କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଅଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ଏଭଳି ଜାରି ରହିବ। ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ସକାଳୁ ପାଗ କୁହୁଡ଼ିଆ ରହିବା ସହିତ ଦିନର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 19 ଡିଗ୍ରୀ ମଧ୍ୟରେ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀଙ୍କ ଆତଙ୍କ, ତିନୋଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ଥମୁନାହିଁ ହାତୀର ଆତଙ୍କ। କିଛି ମାସ ହେବ 24 ଟିକିଆ ହାତୀପଲ ଯୋଗୁଁ ଶୁକ୍ରୁଳି, କରଞ୍ଜିଆ, ରରୁଆଁ ଏବଂ ଯଶୀପୁର ବ୍ଲକରେ ଉପଦ୍ରବ ଜାରି ରଖିଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଉକ୍ତ ଲୋକମାନେ ମାସେ ମଧ୍ୟରେ ଦୁଇ ଦୁଇ ଥର ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଥିଲେ। 3 ମାସ ମଧ୍ୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତିପୂରଣ ଦେଇସାରିଲାଣି ବନ ବିଭାଗ। ଆଜି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ବଣା ଗାଁରେ ତିନୋଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ହାତୀପଲ ଧାନ ଫସଲ ଖାଇବା ସହିତ ଏକର ଏକର ଚାଷ ଜମି ନଷ୍ଟ କରୁଛନ୍ତି। ହାତୀପଲ ଏବେ ବି ଦରି ନିକଟରେ ଥିବା ପାଡ଼ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ହାତୀ ଯେଉଁ ଜାଗାରେ ରହୁଛନ୍ତି, ତାର ଆଖପାଖ ଅଞ୍ଚଳରେ ବିଜୁଳି କାଟ ହେଉଅଛି। ହାତୀପଲ ପାଇଁ 100ରୁ ଉର୍ଦ୍ଧ୍ୱ ଗାଁରେ ଆତଙ୍କ ଲାଗି ରହିଅଛି। ପରବର୍ତ୍ତୀ ଖବର, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶକୁ ପ୍ରବେଶ କଲା ଉତ୍ତର ପୂର୍ବ ମୌସୁମୀ, ଏବର୍ଷ 4 ମାସ ଥଣ୍ଡା। ତେବେ ଅକ୍ଟୋବର ମାସର ବର୍ଷା ପାଣିପାଗରେ ପରିବର୍ତ୍ତନ ଆଣିଅଛି। ମାସ ଶେଷ ହେଉ ହେଉ ସକାଳ ଓ ସନ୍ଧ୍ୟାରେ ଥଣ୍ଡା ପଡ଼ିବା ଆରମ୍ଭ କଲାଣି। ସେପଟେ ଉତ୍ତର ପୂର୍ବ ମୌସୁମୀ ତାମିଲନାଡୁ, ପୁଡୁଚେରୀ, କେରଳ ଓ ଆନ୍ଧ୍ରପ୍ରଦେଶକୁ ପହଞ୍ଚିବା ଜଣାପଡ଼ିଅଛି। ଦକ୍ଷିଣ ରାଜ୍ୟମାନଙ୍କରେ ଅଧିକ ବର୍ଷା ଏହି ମୌସୁମୀର ହରାଇଥାଏ ଏବଂ ରାଜ୍ୟରେ ଅକ୍ଟୋବର ଡିସେମ୍ବର ପର୍ଯ୍ୟନ୍ତ ଲାଗି ରହିଥାଏ। ଚଳିତ ବର୍ଷ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ନଭେମ୍ବର ଦ୍ୱିତୀୟ ସପ୍ତାହରୁ ଦେଶରେ ଥଣ୍ଡା ବଢ଼ିବା ଆରମ୍ଭ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରି କହିଅଛନ୍ତି। ଆଇଏମ୍ଡି ଅନୁସାରେ ଆଗାମୀ ସପ୍ତାହ ବେଳକୁ ଦେଶରେ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହେବ। ଏଣୁ ନଭେମ୍ବର 6 ତାରିଖ ବେଳକୁ ମଧ୍ୟ ଭାରତ ପର୍ଯ୍ୟନ୍ତ ଦିନରେ ଥଣ୍ଡା ଅନୁଭୂତ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚିଲିକାରେ ବିଦେଶୀ ଅତିଥିଙ୍କ ସମାଗମ, ମଙ୍ଗଳାଯୋଡ଼ି ନଳବଣରେ 50ରୁ ଅଧିକ ପ୍ରଜାତିର ପକ୍ଷୀ। ତେବେ ଶୀତ ଆସୁ ଆସୁ ହସିଲାଣି ଚିଲିକା। ବିହଙ୍ଗଙ୍କ କିଚିରି ମିଚିରି କାଳକଳିରେ ମିଶିଲା ବିଦେଶୀ ସ୍ୱର। Shoveler, northern pintail, godwit, black whiting, teal, jacana, mercan। ଚିଲିକାର ମଙ୍ଗଳାଯୋଡ଼ି ଓ ନଳବଣରେ ଏବେଠାରୁ ଦେଖିବାକୁ ମିଳିଲାଣି ଏମିତି 50ରୁ ଅଧିକ ବିଦେଶୀ ପକ୍ଷୀଙ୍କ ଉପସ୍ଥିତି। ସେ ଭିତରୁ ହଜାର ହଜାର ମାଇଲ ଅତିକ୍ରମ କରି କିଏ ସୁନ୍ଦର ସାଇବେରିଆରୁ ଆସିଛି ତ କିଏ ମାଲେସିଆ, ମଙ୍ଗୋଲିଆ, କାଜାଖସ୍ତାନ, ରୁଷିଆ ଭଳି ଦେଶରୁ। ଏବେ ପଡ଼ୁଥିବା ପ୍ରବଳ ଥଣ୍ଡାରୁ ବର୍ତ୍ତିବାକୁ ଚିଲିକାର କୁଣିଆ ସାଜିଅଛି। ଆଉ ଏମାନଙ୍କର ଆଗମନ ସହ ମରାଳ ମାଳିନୀ ଚିଲିକାର ସୁନ୍ଦରପଣରେ ବିଭୋର ହେବାକୁ ପକ୍ଷୀପ୍ରେମୀ ବି ଭିଡ଼ କଲେଣି। ପ୍ରତିବର୍ଷ ଶୀତଦିନେ ଚିଲିକାକୁ ପ୍ରାୟ 200 ପ୍ରଜାତିର ପକ୍ଷୀ ଆଗମନ ହୁଏ। ପାଗ ଅନୁକୂଳ ଥିବାରୁ ଏଥର ଆହୁରି ଅଧିକ ପ୍ରଜାତିର ପକ୍ଷୀଙ୍କ ସମାଗମ ସହ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ଆଶା କରାଯାଉଅଛି। ତେଣୁ 2 ବର୍ଷ ଧରି କରୋନା କଟକଣା ପାଇଁ କ୍ଷତି ସହିଥିବା ପର୍ଯ୍ୟଟନ ଉପରେ ନିର୍ଭରଶୀଳ ବିଭିନ୍ନ ସଂସ୍ଥା ଏଥର ଭଲ ରୋଜଗାର ଆଶାରେ ଡଙ୍ଗା ପ୍ରସ୍ତୁତି କାମ ଆରମ୍ଭ କରିଦେଇଛନ୍ତି। ଏପଟେ ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ସହ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା ଥିବାରୁ ଏଥିପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଅଛି। ଏହାରି ଭିତରେ 20ଟି କ୍ୟାମ୍ପ କରାଯାଇ ବନ କର୍ମଚାରୀ ଓ ପକ୍ଷୀ ସୁରକ୍ଷା ସହିତ ସହ ମିଶି ଶିକାରୀଙ୍କ କବଳରୁ ପକ୍ଷୀଙ୍କୁ ସୁରକ୍ଷା ଦେବା କାମ ଆରମ୍ଭ ହୋଇଯାଇଅଛି।
ପରବର୍ତ୍ତୀ ଖବର, ଇପିଏଫ୍ଓ ସୁଧ ଅପେକ୍ଷାର ଅନ୍ତ। ଆଜିଠାରୁ 24.77 କୋଟି ଖାତାରେ ଜମା ହେବ ଟଙ୍କା। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସଦସ୍ୟମାନଙ୍କୁ ଖାତାରେ ଆଜିଠାରୁ 2021-22ର ଆର୍ଥିକ ବର୍ଷର ସୁଧ ଜମା କରିବା ପ୍ରକ୍ରିୟା ଆରମ୍ଭ କରିଅଛି। କିଛି ଇପିଏଫ୍ଓ ଖାତାରୁ ଆୟକର ସଂଗ୍ରହ କରିବା ଲାଗି ସଫ୍ଟୱେୟାର ଅପଗ୍ରେଡ୍ କରିବାକୁ ପଡ଼ିଥିଲା। ଏହି ପ୍ରକ୍ରିୟା ଶେଷ ହୋଇଥିବାରୁ ସୁଧ ଜମା କରିବା କାର୍ଯ୍ୟ ଆରମ୍ଭ କରାଯାଇଅଛି। ଇପିଏଫ୍ଓର 24.77 କୋଟି ଖାତା ରହିଅଛି। ସେଥିମଧ୍ୟରୁ 14.36 କୋଟି ଖାତାରେ ସ୍ୱତନ୍ତ୍ର ଆକାଉଣ୍ଟ ନମ୍ବର ୟୁଏନ୍ ଜାରି କରାଯାଇଅଛି। ସଫ୍ଟୱେୟାର ଅପଗ୍ରେଡ୍ କାମ ଚାଲିଥିବାରୁ ସଦସ୍ୟମାନେ 2021-22ର ସୁଧକୁ ଆକାଉଣ୍ଟ ଷ୍ଟେଟମେଣ୍ଟରେ ଦେଖିପାରୁନଥିଲେ। ଆଲୋଚ୍ୟ ବର୍ଷ ପାଇଁ ଇପିଏଫ୍ଓ 8.1% ସୁଧ ଦେବାକୁ ନିଷ୍ପତ୍ତି ନେଇଅଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜକୁ ଛୁଇଁଲା ଶୀତ, 15 ଡିଗ୍ରୀକୁ ଖସିଲା ତାପମାତ୍ରା। ତେବେ ପାହାଡ଼ ଓ ଜଙ୍ଗଲ ପରିବେଷ୍ଟିତ ମୟୂରଭଞ୍ଜକୁ ଆଜିଠାରୁ ଛୁଇଁଛି ପହିଲା ଶୀତ। ତେବେ ଗତକାଲି ରାତିରୁ ସକାଳ 7ଟା ପର୍ଯ୍ୟନ୍ତ ପ୍ରବଳ ଜାଡ଼ ଅନୁଭୂତ ହୋଇଥିଲା। ଗତ 28 ତାରିଖ ରାତିରେ ତାପମାତ୍ରା 19 ଡିଗ୍ରୀ ଥିବାବେଳେ ଗତକାଲି ଥିଲା 18.3 ଡିଗ୍ରୀ। ତେବେ ଆଜି ସକାଳର ତାପମାତ୍ରା 17 ଡିଗ୍ରୀ ତଳକୁ ଖସି ଆସିଅଛି। ଶିମିଳିପାଳର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ତାପମାତ୍ରା 15 ଡିଗ୍ରୀକୁ ଖସିଥିବା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଆଜି ଜିଲ୍ଲା ସଦର ମହକୁମା ବାରିପଦା ସହରର ପ୍ରାପ୍ତ ଭ୍ରମଣରେ ଅଧିକାଂଶ ଶୀତ ବସ୍ତ୍ର ପରିଧାନ କରିଥିବା ଓ କିଛି ସ୍ଥାନରେ ଲୋକମାନେ ନିଆଁ ଜଳାଇ ଉଷୁମ ହେଉଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଝୁଲାପୋଲ ଭୁଶୁଡ଼ି 40 ଜଣଙ୍କର ମୃତ୍ୟୁ, ଅନେକ ଲୋକ ହୋଇଛନ୍ତି ଆହତ। ତେବେ ଗୁଜରାଟରେ ବଡ଼ ଧରଣର ଅଘଟଣ। ମାନବୀମାରେ ଝୁଲାପୋଲ ଭୁଶୁଡ଼ିବା ଯୋଗୁଁ ପ୍ରାୟ 40 ଜଣଙ୍କର ମୃତ୍ୟୁ ଘଟିଅଛି। ବହୁତ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏଥିସହ ପାଣିରେ ବହୁତ ଲୋକ ଫସି ରହିଥିବା ସୂଚନା ମିଳିଅଛି। ଝୁଲାପୋଲ ଭୁଶୁଡ଼ୁଥିବା ବେଳେ ବ୍ରିଜ୍ ଉପରେ ପ୍ରାୟ 500 ଲୋକ ରହିଥିଲେ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟଟି ଜାରି ରହିଅଛି। ମରାମତି ପରେ ଝୁଲା ପୋଲଟି 4 ଦିନ ପୂର୍ବ ସାଧାରଣ ପାଇଁ ଖୋଲାଯାଇଥିଲା। ରିପୋର୍ଟ ଅନୁଯାୟୀ, ଏହି ପୋଲର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଠିକା ଡକାଯାଇଥିଲା। ଏହାକୁ ଅଢ଼ାବାଜି ପଟେଲ କମ୍ପାନୀ ପକ୍ଷରୁ ଅରୋଭା ଗ୍ରୁପ୍ ଠିକା ନେଇଥିଲା। ଏହି ଦୁର୍ଘଟଣା ପ୍ରାଣ ହରାଇବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ଜାପାନରେ ଟ୍ରିପୁଲ ଆର୍ର ଜଲୱା, ଗୋଟିଏ ସପ୍ତାହରେ ସବୁଠାରୁ ଅଧିକ ଆୟ କରିଥିବା ଭାରତୀୟ ଫିଲ୍ମ ତାଲିକାରେ ସାମିଲ। ତେବେ ରାମଚରଣ, ଜୁନିୟର ଏନ୍ଟିଆରଙ୍କ ଅଭିନୀତ ଏସ୍ ଏସ୍ ରାଜମୌଲିଙ୍କ ବ୍ଲକବଷ୍ଟର ମୁଭି ଆର୍ଆର୍ଆର୍ ଜାପାନୀ ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରିବାରେ ଲାଗିଅଛି। ସାରା ବିଶ୍ୱର ପ୍ରଭାବଶାଳୀ ପ୍ରଦର୍ଶନ ଏହା 1100 କୋଟିରୁ ଅଧିକ ଆୟ କରିଥିଲା। ସେଥିମଧ୍ୟରୁ ଉତ୍ତର ଆମେରିକାରେ ଏହାର 110 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ଏବେ ଏହି ଫିଲ୍ମ 21 ଅକ୍ଟୋବର ଜାପାନରେ ରିଲିଜ୍ ହୋଇଥିଲା। ତେବେ ଜିକୋ କବାଟରେ ଟ୍ୱିନ୍ ଜାପାନର 44ଟି ସହର ଓ ଅଞ୍ଚଳର 209 ସ୍କ୍ରିନ୍ ଓ 31 ଆଇମ୍ୟାକ୍ସ ସ୍କ୍ରିନ୍ରେ ଆର୍ଆର୍ଆର୍ ରିଲିଜ୍ ହୋଇଥିଲା, ଯାହା ପୂର୍ବ ଏସିଆ ରାଷ୍ଟ୍ରରେ ଏକ ଭାରତୀୟ ଫିଲ୍ମ ପାଇଁ ସବୁଠାରୁ ବଡ଼ ପ୍ୟାକେଜ୍। ରଜନୀକାନ୍ତ ସବୁଠାରୁ ଲୋକପ୍ରିୟ ଭାରତୀୟ ଷ୍ଟାର। ରାଜମୌଲି, ଏନ୍ଟିଆର୍ ଜୁନିୟର ରାମଚରଣ ଫିଲ୍ମର ପ୍ରଚାର ପାଇଁ ଜାପାନ ମଧ୍ୟ ଯାଇଥିଲେ। ଟ୍ୱିନ୍ର ସୂଚନା ଅନୁଯାୟୀ, ଗୋଟିଏ ସପ୍ତାହରେ ଟ୍ରିପୁଲ ଆର୍ ଜେପିୱାଇ 73 ମିଲିୟନ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 4 କୋଟିରୁ ଅଧିକ ଆୟ କରିଅଛି। ପରବର୍ତ୍ତୀ ଖବର, ସରକାରୀ ବିଏଡି କଲେଜରେ ନାମଲେଖା ଅନିଶ୍ଚିତତା, ରାଙ୍କ କାର୍ଡ ଧରି ବସିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ତେବେ ନାମଲେଖା ପାଇଁ ମେଧା ତାଲିକାରେ ପ୍ରକାଶ ପାଇଲା କେଉଁମାନେ ଯୋଗ୍ୟତା ଅର୍ଜନ କରିଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ସହ ତାହା ସାମ୍ସ ୱେବସାଇଟ୍ରେ ଉପଲବ୍ଧ କରାଗଲା। ଅକ୍ଟୋବର 22 ଓ 23 ତାରିଖରେ ନାମଲେଖା ନେଇ ବିଜ୍ଞପ୍ତି ଜାରି ହେଲା। ଛାତ୍ରଛାତ୍ରୀ ରାଙ୍କ କାର୍ଡ ସହ ସାର୍ଟିଫିକେଟ୍ ପ୍ରସ୍ତୁତ କରିସାରିଥିବା ବେଳେ 21 ତାରିଖରେ କୁହାଗଲା ନାମଲେଖାର ସ୍ଥଗିତ। ପୁଣି କେବେ ନାମଲେଖା ହେବ, ସେ ନେଇ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ବିଜ୍ଞପ୍ତିରେ କହିଥିଲା। ଏହି ବିଜ୍ଞପ୍ତିକୁ ଇତିମଧ୍ୟରେ ମାସେ ବିତିଗଲାଣି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂ ବିଏଡି ପାଠ୍ୟକ୍ରମର ନାମଲେଖା ହେଲାଣି। ମାତ୍ର ସରକାରୀ କଲେଜରେ ବିଏଡି ନାମଲେଖା ନେଇ ସ୍ୱରଧ୍ୱ ନାହିଁ। ବିଭାଗୀୟ ଅଧିକାରୀ, ଅତିରିକ୍ତ ସଚିବ ବିଜ୍ଞପ୍ତି ଜାରି କରି ଚୁପ୍ ବସିଛନ୍ତି। ସାମ୍ସ କର୍ତ୍ତୃପକ୍ଷ ବି ନୀରବ। ନାମଲେଖା ହେବ କି ନାହିଁ, ସେ ନେଇ କେହି ବି ମୁହଁ ଖୋଲୁନାହାନ୍ତି। ଫଳରେ ରାଜ୍ୟରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଦାୟିତ୍ୱ ସମ୍ଭାଳିବେ ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ପରିବର୍ତ୍ତନ ସପକ୍ଷରେ ଖଡ଼ଗେ। ତେବେ ଆଗକୁ ଲୋକସଭା ନିର୍ବାଚନ ସହିତ ଏକାଧିକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏନେଇ ଦେଶର ପ୍ରମୁଖ ରାଜନୈତିକ ଦଳମାନେ ନିଜ ନିଜର ସଂଗଠନ ସଜାଡ଼ିବାରେ ବ୍ୟସ୍ତ। ତେବେ ଗତ କିଛି ବର୍ଷ ହେଲା ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ପଡ଼ିଯାଇଅଛି।
ତେଣୁ ଦଳରେ କିଛି ବଡ଼ ଧରଣର ପରିବର୍ତ୍ତନ କରିବା ନେଇ ପ୍ରୟାସ କରୁଛି ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ରିପୋର୍ଟ ମୁତାବକ, ଓଡ଼ିଶା ଦାୟିତ୍ୱ ସମ୍ଭାଳି ପାରନ୍ତି ଦଳର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପୂର୍ବରୁ ଓଡ଼ିଶା, ବିହାର ଓ ଆନ୍ଧ୍ରପ୍ରଦେଶ କଂଗ୍ରେସର ଗଡ଼ ଥିଲା। ମାତ୍ର ଆଜି ସମୟକ୍ରମେ ଏହି ସମସ୍ତ ରାଜ୍ୟମାନଙ୍କରେ କଂଗ୍ରେସ ନିଜର ଅମାନତ ହରାଇଅଛି। ତେଣୁ ପ୍ରିୟଙ୍କାଙ୍କୁ ଏହି ତିନି ରାଜ୍ୟର ଦାୟିତ୍ୱ ନେବା ନେଇ ଅଖିଳ ଭାରତୀୟ କଂଗ୍ରେସ କମିଟିର କିଛି ବରିଷ୍ଠ ନେତା ମତ ଦେଇଛନ୍ତି। ତେବେ ନିଯୁକ୍ତି ଅଧ୍ୟକ୍ଷ ସଭାପତି ଖଡ଼ଗେଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଛିଡ଼ା ହୋଇଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।